ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ସ୍ନାନ ପୂର୍ଣ୍ଣିମା ଉତ୍ସବରେ 108 ଗରା ସୁନାକୂଅ ଜଳରେ ଗାଧୋଇ ଜ୍ୱରରେ ପଡ଼ିଛନ୍ତି ଶ୍ରୀଜୀଉ। ଅଣସର ମଣ୍ଡପରେ ଅବସ୍ଥାନ କରିଥିବାରୁ ଭକ୍ତଙ୍କୁ ଦର୍ଶନ ଦେବେ ନାହିଁ ତିନି ଠାକୁର। ଏହି ସମୟରେ ବ୍ରହ୍ମଗିରିର ଅଲାରନାଥଙ୍କୁ ଦର୍ଶନ କରିବେ ଭକ୍ତଗଣ। ସେଠାରେ ମଧ୍ୟ ପ୍ରଭୁ ଅଲାରନାଥଙ୍କ ଦୈନନ୍ଦିନ ଆଳତି, ଅବକାଶ, ବଲ୍ଲଭ, ଅନ୍ନଭୋଗ, ଚନ୍ଦନ ଲାଗି, ବଡ଼ସିଂହାର ବେଶ, ପହୁଡ଼ ଇତ୍ୟାଦି ନୀତି ଅନୁଷ୍ଠିତ ହୋଇଥାଏ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ 17 ବର୍ଷରୁ କମ୍ ଫିଫା ମହିଳା ବିଶ୍ୱକପ୍ ମ୍ୟାଚ୍। ଆସନ୍ତା ଅକ୍ଟୋବର 11, 14 ଓ 17 ତାରିଖରେ ହେବ 24 ଗ୍ରୁପ୍ ଟିମ୍ ଖେଳ। ଗ୍ରାଣ୍ଡ ଟୁର୍ଣ୍ଣାମେଣ୍ଟ ପାଇଁ ଆବଶ୍ୟକ କରୁଥିବା ପରିବେଶ ପ୍ରଦାନ କରିବାକୁ ଏହି କ୍ରୀଡ଼ାସ୍ଥଳ ପ୍ରସ୍ତୁତ ରହିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଷ୍ଟ୍ରପତି ନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ପ୍ରକାଶ ପାଇଛି ବିଜ୍ଞପ୍ତି। ଆଜିଠାରୁ ଜୁନ୍ 29 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ, 30ରେ ଯାଞ୍ଚ ଓ 2 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ଜୁଲାଇ 18 ନିର୍ବାଚନରେ ରାଜ୍ୟସଭା, ଲୋକସଭା ଓ ବିଧାନସଭାର ନିର୍ବାଚିତ ସଦସ୍ୟମାନେ ଦାନ କରିବେ ଭୋଟ। ଦେଶରେ ମେ ମାସରେ ସାମଗ୍ରିକ ଭାବରେ ମୁଦ୍ରାସ୍ଫୀତି ହାର 15.9 ପ୍ରତିଶତରେ ପହଞ୍ଚିଛି। ଏହା ରେକର୍ଡ ସ୍ତରରେ ପହଞ୍ଚିଥିବା ନେଇ ତଥ୍ୟ ପ୍ରକାଶ କରିଛି ଭାରତୀୟ ଶିଳ୍ପ ଓ ଅନ୍ତଃବାଣିଜ୍ୟ ପ୍ରସାର ବିଭାଗ। ଖାଦ୍ୟ ସାମଗ୍ରୀର ମହଙ୍ଗା ଦର 10.9%, ତେଲ ଓ ଶକ୍ତିର 40.6%, ଉତ୍ପାଦନ ସାମଗ୍ରୀର 10.1%, ଅଶୋଧିତ ତେଲ ଓ ପ୍ରାକୃତିକ ବାଷ୍ପର ସର୍ବାଧିକ 79.5% ସହିତ ଅଣଖାଦ୍ୟ ସାମଗ୍ରୀର ମହଙ୍ଗା ଦର ପହଞ୍ଚିଛି 24.1 ପ୍ରତିଶତରେ। ଦୀର୍ଘଦିନର ପରୀକ୍ଷଣ ପରେ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ ହୋଇଛି ଗର୍ଭାଶୟ କର୍କଟ ନିରୋଧୀ ଟିକା, ଯାହାକୁ ଅନୁମତି ପ୍ରଦାନ ପାଇଁ ଆଜି Drugs Regulatory Subject Expert Committee କରିବ ଅନୁଧ୍ୟାନ। ଏହି ଟିକାର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ ହୋଇଛି ସଫଳ। ଏହାର ବଜାର ପ୍ରବେଶ ପାଇଁ ଜୁନ୍ 8 ତାରିଖରେ ଡିସିଜିଆଇଙ୍କ ପାଖରୁ ଅନୁମତି ମାଗିଥିଲା ସେରମ୍ ଇନଷ୍ଟିଚ୍ୟୁଟ୍। ଦେଶରେ 24 ଘଣ୍ଟାରେ 8822 ନୂଆ ସଂକ୍ରମିତ ଚିହ୍ନଟ। 3 ଦିନ ଧରି ଦୈନିକ ସଂକ୍ରମଣ ରହିଛି 8000 ଉପରେ। ମହାରାଷ୍ଟ୍ରରେ ସର୍ବାଧିକ 787, ଦିଲ୍ଲୀରେ 616, କେରଳରେ 406 ଓ କର୍ଣ୍ଣାଟକରେ 196 ଜଣ ହୋଇଛନ୍ତି ଆକ୍ରାନ୍ତ। ଉତ୍ତରାଖଣ୍ଡ ଓ ତ୍ରିପୁରାରେ ସକ୍ରିୟ ମାମଲା ସବୁଠାରୁ କମ୍। ଗତକାଲିଠାରୁ ଆଜିର ସଂକ୍ରମଣ ହାର 33.7% ବୃଦ୍ଧି ପାଇଥିବା ଯୋଗୁଁ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଛି ସତର୍କ ସୂଚନା। ଖୁବ୍ ଶୀଘ୍ର ଦେଶରେ ଇଣ୍ଟରନେଟ୍ ବ୍ୟବହାରକାରୀ ପାଇବେ 5G ସେବା। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ସ୍ପେକ୍ଟ୍ରମ୍ ନିଲାମ କରିବାକୁ ଦୂରସଞ୍ଚାର ବିଭାଗର ଏକ ପ୍ରସ୍ତାବକୁ ଦେଇଛନ୍ତି ମଞ୍ଜୁରୀ। ସବୁଠାରୁ ଅଧିକ ଦାମରେ ନିଲାମୀ ଡାକିଥିବା କମ୍ପାନୀକୁ 5G ସେବା ପ୍ରଦାନ କରିବାକୁ ମିଳିବ ସ୍ପେକ୍ଟ୍ରମ୍। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ନିଜର ବିଜ୍ଞାନ ପରାମର୍ଶଦାତା ଭାବେ ଭାରତ ବଂଶୋଦ୍ଭବ ତଥା ଭୌତିକ ବିଜ୍ଞାନୀ ଆରତୀ ପ୍ରଭାକରଙ୍କୁ ଦେବେ ନିଯୁକ୍ତି। ଯଦି ଆମେରିକା ସିନେଟ୍ ମଞ୍ଜୁରୀ ପ୍ରଦାନ କରନ୍ତି, ତେବେ White House Office of Science and Technology ନିର୍ଦ୍ଦେଶକ ଏରିକ୍ ଲ୍ୟାଣ୍ଡରଙ୍କ ସ୍ଥାନରେ ରହିବେ ଆରତୀ। ପ୍ରକ୍ରିୟା ପାଇଁ ଲାଗିବ ଗୋଟିଏ ମାସ ସମୟ। ଜାମ୍ମୁ ଓ କାଶ୍ମୀରର ସୋପିଆନ ଅଞ୍ଚଳରେ ସେନାଙ୍କ ଗୁଳିରେ ଲସ୍କର ଏ ତୋଇବାର ଦୁଇ ଆତଙ୍କବାଦୀ ନିପାତ। ଘଟଣାସ୍ଥଳରୁ ଆପତ୍ତିଜନକ ସାମଗ୍ରୀ ମିଳିବା ସହ ବ୍ୟାପକ ଗୋଳାବାରୁଦ, ଅସ୍ତ୍ରଶସ୍ତ୍ର, AK-47 rifle ଏବଂ ଗୋଟିଏ ପିସ୍ତଲ ଉଦ୍ଧାର କରାଯାଇଥିବା ନେଇ ସୂଚନା ଦେଇଛନ୍ତି କାଶ୍ମୀର ପୋଲିସ ଆଇଜି। 39 ଦେଶରୁ ମଙ୍କିପକ୍ସ ଆକ୍ରାନ୍ତ ଚିହ୍ନଟ। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 23 ତାରିଖରେ ଜରୁରୀ ବୈଠକ ଡାକିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବ୍ରିଟେନ ପରେ ସ୍ପେନ୍, ଜର୍ମାନୀ ଏବଂ କାନାଡାରୁ ଚିହ୍ନଟ ହୋଇଛନ୍ତି ସର୍ବାଧିକ ଆକ୍ରାନ୍ତ। ମହାରାଷ୍ଟ୍ରରେ ଚିହ୍ନଟ ହେଲା ଆମେରିକାରେ ବ୍ୟାପୁଥିବା ଓମିକ୍ରନ୍ର ସବଭ୍ୟାରିଆଣ୍ଟ BA.2.12.1। ଏଥିପାଇଁ ରାଜ୍ୟମାନଙ୍କୁ ଚିଠି ଲେଖି ସତର୍କ କରାଇଛନ୍ତି କେନ୍ଦ୍ର ସରକାର। ଭାରତ ଉତ୍ପନ୍ନ ଗହମ ସହ ସଂଶ୍ଳିଷ୍ଟ ସମସ୍ତ ସାମଗ୍ରୀର ରପ୍ତାନୀ ଉପରେ 4 ମାସ ପର୍ଯ୍ୟନ୍ତ ରୋକ ଲଗାଇଛି ୟୁଏଇ। ମେ 13 ପୂର୍ବରୁ ଭାରତରୁ ଗହମ ଆଣିଥିବା କମ୍ପାନୀଗୁଡ଼ିକ ଯଦି ରପ୍ତାନୀ କିମ୍ବା ପୁନଃ ରପ୍ତାନୀ କରିବାକୁ ଚାହୁଁଛନ୍ତି, ତେବେ ସେମାନଙ୍କୁ ପ୍ରଥମେ ଅର୍ଥ ବ୍ୟବସ୍ଥା ମନ୍ତ୍ରଣାଳୟ ନିକଟରେ ଆବେଦନ ପତ୍ର ଦାଖଲ କରିବାକୁ ପଡ଼ିବ ବୋଲି ସରକାରଙ୍କ ପକ୍ଷରୁ ଜାରି ହୋଇଛି ବିବୃତ୍ତି। ରାଜସ୍ଥାନରେ ଦେଖାଦେଇଛି ପେଟ୍ରୋଲ ଓ ଡିଜେଲର ଘୋର ଅଭାବ। ପାଖାପାଖି 2000 ପେଟ୍ରୋଲ ପମ୍ପ ଶୁଖିଯାଇଥିବା ବେଳେ 500ରୁ ଅଧିକ ବନ୍ଦ ହେବା ଉପରେ। ଗତ 48 ଘଣ୍ଟା ମଧ୍ୟରେ ଉଦୟପୁର, ଯୋଧପୁର, ବଂଶୱାଡ଼ା, ଦୌସା ଏବଂ ଅଲୱାର ସମେତ 16ଟି ଜିଲ୍ଲାରେ ତୈଳ ଯୋଗାଣ ହୋଇଛି ପ୍ରଭାବିତ। 48 ଘଣ୍ଟା ମଧ୍ୟରେ ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ ପାଇଁ ପାଗ ଅନୁକୂଳ ଥିବା ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜିଠାରୁ ରାଜ୍ୟରେ ବିଭିନ୍ନ ସ୍ଥାନରେ ହେବ କାଳବୈଶାଖୀ ବର୍ଷା। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।